ଜୁନ୍ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଆଧାର କାର୍ଡ଼ ଅପଡେଟ୍, ଏଲ୍ପିଜି ସିଲିଣ୍ଡର, ଏମିତିକି ବ୍ୟାଙ୍କକୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଜୁନ୍ 1 ପାଇଁ କେବଳ 8ଟି ଦିନ ବାକି ଅଛି। ଜୁନ୍ 1 ପରେ ଯଦି କେହି 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତି, ତେବେ ପିତାମାତା ଅସୁବିଧାରେ ପଡ଼ିପାରନ୍ତି। ନୂତନ ନିୟମ ଅନୁଯାୟୀ କେବଳ ସେମାନଙ୍କ ବିରୋଧରେ ମାମଲା ଦାୟର ହେବ ନାହିଁ, ବରଂ ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ପିଲାମାନଙ୍କୁ ଗାଡ଼ି ଦେବା ପୂର୍ବରୁ ନିୟମ ଜାଣିବା ଜରୁରୀ। ଏହା ବ୍ୟତୀତ ବର୍ତ୍ତମାନ ଆପଣଙ୍କ ଡିଏଲ୍ ତିଆରି କରିବା ପାଇଁ ଆରଟିଓ କାର୍ଯ୍ୟାଳୟ ପରିଦର୍ଶନ ମଧ୍ୟ ଆରାମ ପାଇବେ, କାରଣ କେବଳ ବେସରକାରୀ ଡ୍ରାଇଭିଂ ସ୍କୁଲ ଅପରେଟରମାନେ ଆପଣଙ୍କ ପରୀକ୍ଷା ପ୍ରମାଣପତ୍ର ଦେବେ, ଯାହାପରେ ଡିଏଲ୍ ଆପଣଙ୍କ ଘରେ ଅନଲାଇନରେ ପହଞ୍ଚିଯିବ। ତାପରେ ପ୍ରତି ମାସରେ 1 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରାଯାଇଥାଏ। ଗତଥର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ କିଛି ହ୍ରାସ ଘଟିଥିଲା, କିନ୍ତୁ କୁହାଯାଉଛି ଯେ ଏଥର ଘରୋଇ ସିଲିଣ୍ଡର ମୂଲ୍ୟରେ କିଛି ହ୍ରାସ ଘଟିବ। ତେବେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଏଥିପାଇଁ ଜୁନ୍ 1କୁ ଅପେକ୍ଷା କରନ୍ତୁ। କୁହାଯାଉଛି ଯେ ନିର୍ବାଚନର ପାଞ୍ଚଟି ପର୍ଯ୍ୟାୟରେ ଅତିକ୍ରମ କରିସାରିଛି, କେବଳ ଦୁଇଟି ପର୍ଯ୍ୟାୟ ବାକି ଅଛି। ତେଣୁ ସାଧାରଣ ଜନତାକୁ କିଛି ଆରାମ ପ୍ରଦାନ କରିବା ପାଇଁ ବର୍ତ୍ତମାନ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏକ ନୂଆ ନିୟମ ଆଣିପାରନ୍ତି। ତେବେ ବର୍ତ୍ତମାନ ଆଧାର କାର୍ଡ଼ ହେଉଛି ଯେକୌଣସି ବ୍ୟକ୍ତିଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଚାକିରି ପର୍ଯ୍ୟନ୍ତ ସବୁଠି ଆଧାର ଆବଶ୍ୟକ। ଆଧାରରେ ମାଗଣା ସଂଶୋଧନ ପାଇଁ ସରକାର ଶେଷ ତାରିଖ ବୃଦ୍ଧି କରିଥିଲେ, ଯାହାପରେ ବର୍ତ୍ତମାନ ଆପଣ ଜୁନ୍ 14 ପର୍ଯ୍ୟନ୍ତ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ଆପଣ ଏହାକୁ ଠିକ୍ ସମୟରେ କରିପାରିବେ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତାପରେ ଆପଣଙ୍କର ହ୍ୱାଟ୍ସଆପ୍ର ନୂଆ ଆନ୍ତର୍ଜାତିକ ମେସେଜ କ୍ୟାଟେଗୋରୀ ଅଧୀନରେ ଆପଣଙ୍କୁ ପ୍ରତି ମେସେଜ ପ୍ରତି 2.3 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମ ଜୁନ୍ 1ରୁ ଲାଗୁ ହେବ। ଏହାର ପ୍ରଭାବ ଉଭୟ ଭାରତ ଏବଂ ଇଣ୍ଡୋନେସିଆର ବ୍ୟବସାୟ ଉପରେ ଦୃଶ୍ୟମାନ ହେବ। ହ୍ୱାଟ୍ସଆପ୍ର ନୂତନ ନିଷ୍ପତ୍ତି ଆମାଜନ, ଗୁଗୁଲ ଏବଂ ମାଇକ୍ରୋସଫ୍ଟ ପରି ଅନ୍ତର୍ଜାତୀୟ କମ୍ପାନୀର ଯୋଗାଯୋଗ ବଜେଟ୍ ବୃଦ୍ଧି କରିବ। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।